ଆଜି ବି ରାଜଧାନୀରେ ରେକର୍ଡ ତାତି। ଦିନ 2:30 ସୁଦ୍ଧା 43.2 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 27 ଏବଂ 28ରେ 29ଟି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆଉ ରହିବନି ୱେଟିଂ କି ଆର୍ଏସି ବ୍ୟବସ୍ଥା। ଟ୍ରେନ୍ରେ ସମସ୍ତଙ୍କୁ ମିଳିଯିବ କନଫର୍ମ ଟିକେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସମସ୍ତ ଆଶାୟୀ ଯାତ୍ରୀଙ୍କୁ ତୁରନ୍ତ ମିଳିବ କନଫର୍ମ ଟିକେଟ୍। 5 ବର୍ଷରେ ହୋଇଯିବ ଏଭଳି ସୁବିଧା। ହିଞ୍ଜିଳି ଏବଂ ଶେରଗଡ଼ରୁ ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପାଇଁ ମିଳିଲା 5T ନବୀନ ଗ୍ୟାରେଣ୍ଟି ଏବଂ ଯୋଡ଼ି ଶଙ୍ଖ। କହିଲେ, 2036ରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ବିକାଶ ପ୍ରସଙ୍ଗରେ ବିରୋଧୀ ପୁରାଉଛନ୍ତି ରାଜନୀତି। ଆଠମଲ୍ଲିକ ଏନ୍ଏସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର କ୍ୟାମ୍ପେନ୍। କିଆକଟାରୁ ମାଧପୁର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି। ବିଭିନ୍ନ ମନ୍ଦିର ଗଲେ, ଲୋଡ଼ିଲେ ପ୍ରଭୁଙ୍କ ଆଶୀର୍ବାଦ। ଏଥର ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଅପିଲ। ପ୍ରଚାରରେ କମ୍ପୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ମଇଦାନରେ ମୁହାଁମୁହିଁ ଦୁଇ ହେଭିୱେଟ୍। ଦେବଗଡ଼ ଜିଲ୍ଲା ପଲସମାଠାରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର କ୍ୟାମ୍ପେନ୍। ଛେଣ୍ଡିପଦା ସମାବେଶରେ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ମୁକିମଙ୍କ ଝିଅ? ବାରବାଟୀ କଟକରୁ ନିର୍ବାଚନ ଲଢ଼ିପାରନ୍ତି ସୋଫିଆ ଫିରଦୋସ। କଟକ ବାସଭବନରେ ଦଳୀୟ କର୍ମୀଙ୍କ ସହିତ ମୁକିମଙ୍କ ବୈଠକ। ଏଆଇସିସିକୁ ଦିଆଯିବ ପ୍ରସ୍ତାବ।